ମୋ ନାଁ ହେଲା ଅଶୋକ କୁମାର ବିଶି, ଆଉ ଆମ ଗାଁ ହେଉଛି ଢଙ୍କସର। ଆଉ ଏଇଟା ଆମେ ମଣ୍ଡି, ଆମର ଡୁଆଝର୍ ମଣ୍ଡି ଆଜ୍ଞା, ଲଗେ 7ଟା ପଞ୍ଚାୟତର ଗୋଟେ ମଣ୍ଡି ହେସି। ଆର୍ ମଣ୍ଡିରେ ଅନେକ ଦିନ ହେଲା ଧାନ, 20-22 ଦିନ ହେଲା ଧାନ ପଡ଼ିଛି, ମାତ୍ର ମିଲର୍ସମାନଙ୍କର ଦେଖା ନେଇ ଆଉ ଉଦାସୀନ ଅଛି ପ୍ରଶାସନ। ହେଥିର୍ଲାଗି ଆମେ ବାଧ୍ୟ ହେଇକରି, କାଁ ଯେ ମୌସମୀ ପଲେଇ ଆଇଲାନ ପାଖ୍କେ, ଆମେ ବାଧ୍ୟ କରି ରାସ୍ତା ରୋକ କରୁଛୁ। ପ୍ରଶାସନକେ ଜଣାବାର ଲାଗି ଚାହୁଁଛୁ ଯେ ଆମର ଯେନ୍ ଧାନ କମେଇଛୁ ହେତ୍କି କଷ୍ଟରେ, ସେ ଧାନ ଯଥାଶୀଘ୍ର ଉଠାଯିବ। ଏଇଟା ହେଲା ଆମର ଦାବି, ଆର୍ କୌଣସି ଆମର ଅଲଗା କଥା ନେଇ ନା। ଆର୍ ଯେତେ ଲୋକ ବି ଅଛନ୍, ଏଇଟା ଚାଷୀମାନେ ଏକା, କାଁ ଯେ ଜଗି ଜଗି ହାରିଗଲୁ, ଲାଷ୍ଟକେ ବାଧ୍ୟ ହେଇକରି ଆମେ ଆମର ଖରିଆର ଟୁ ସିନାପାଲି ଯେନ୍ ରାସ୍ତା ଅଛି, ମୁଖ୍ୟ ରାସ୍ତା, ସେ ରାସ୍ତାକେ ଆମେ ଅବରୋଧ କରିଛୁ।
ଭାସ୍କର ରଣା। ରାସ୍ତା ରୋକବାର କାରଣ ହେଉଛି, ଆଜିକି 10-15 ଦିନ ହେଇଗଲା ଧାନ ମଣ୍ଡିରେ ପକେଇଛୁଁ। ମୋର 26 ତାରିଖରେ ଟୋକନ, ଆଜି ପର୍ଯ୍ୟନ୍ତ ଧାନ ଯିବାର ନାହିଁ। ଆର୍ ମିଲର ମାନେ ଦିନ କି ସପ୍ତାହକେ ଦିନେ ଆସୁଛନ୍। ଆପଣ ଇ ପେନ୍ ବର୍ଷା ହେଲେ ଏଇ ଧାନର ଦାୟିତ୍ୱ ସରକାର ଗ୍ରହଣ କରିବେ।
ସଜାଦ ଖାନ, ମୁଇଁ ଗୋଟେ ଜଣେ ଚାଷୀ। ଆରୁ ଆମର ଡୁଆଝରରେ ମଣ୍ଡି ଖୋଲବାଟା ଦୀର୍ଘ ଦିନ ହେଇଗଲା। ହେଲେ ମଣ୍ଡି ଖୋଲବା ଦିନୁ କେନ୍ ଦିନେ ଗୋଟେ ଗାଡ଼ି ଆସୁଛେ, 2 ଦିନେ 3 ଦିନେ ଗୋଟେ ଗାଡ଼ି ଆସୁଛେ, ଯେଉଁ ସେ ଧାନ ଯାହାଦ୍ୱାରା ଧାନ ବେଶୀ ଜମା ହେଇଗଲାନ। ଆଜି ପାଖାପାଖି 1200-1300 କୁଇଣ୍ଟାଲ ଧାନ ଆମର ମଣ୍ଡିରେ ଜମା ଅଛି। ଆରୁ ଚାଷୀମାନେ ଯେହେତୁ ବର୍ଷା ଦିନ ବି ଆସିଗଲା, ଏବେ ବର୍ଷା ହେବାର କେତେବେଳେ ବର୍ଷା ହେଇଯିବା କିଛି ଗ୍ୟାରେଣ୍ଟି ନେଇ ନା, ସେଥିଲାଗି ଚାଷୀମାନେ ପୁରା ହତାଶ ଅଛନ୍। ଆରୁ ନିଜର ଧାନ କେନ୍ତା ଜଲ୍ଦି ଉଠିଯିବାର ଯିବା, ସେଥିଲାଗି ଆଜି ଆମେ ବେଲେ ସରକାର ପାଖେ ଦାବି ରଖିକରି ଡୁଆଝର ରାସ୍ତାକେ ବନ୍ଦ କରିଛୁଁ, ଡୁଆଝର ସିନାପାଲି ମେନ୍ ରାସ୍ତା ବନ୍ଦ କରିଛୁଁ।
ଧାନ ହେଲା ନା ଆଜକେ କମ୍ ସେ କମ୍ 15 ଦିନ ମାସେ ହେଇଗଲା ନା, ତ ପଲେଇ ହେଲା ନା ପେନ୍ ବର୍ଷା ଦିନ ଯେ ସରକାର ଯେନ୍ ଧାନ ଯେନ୍ ନଉଛେ ଯେ ଗୁଟେ ମିଲ୍ ଛାଡ଼ି ଦେଇଛେ, ଗୁଟେ ମିଲ୍ ନା ସେ କାଁ କରବା? ସରକାର ବୁଝି ନି ପାରୁଛେ କି ଦେଖି ନି ପାରୁଛେ। ଖାଲି କିଷାନକେ ଏଖା ମରାବାର ଲାଗି ଖାଲି ଚାଲିଛେ। ଆଜକେ କମ୍ ସେ 15 ଦିନ ହେଲା ଆମେ ଆନା ଜାନା ହଉଛୁଁ। ମୋର୍ ସରଲା ନା କମ୍ ସେ କମ୍ 2000 ଟଙ୍କା ଓଉଛେଁ, ଖଉଛେଁ, ଭାଗୁଛେଁ, ଏବାଟେ ମେଜିର୍ ଗୋଏଲ୍ ଖଉଛେଁ ହେଲା। ସେଠାନୁ ଯଦି ନେଇ ପାରୁଛେ, ମିଲ୍ ନେଇ ପାରୁଛେ, ସରକାର ଯଦି ପାଟ ନେଇ ପଡ଼ବାର୍, ଇ ମିଲ୍କେ ଛାଡ଼ି ଦଉ ଆର୍ ଆମକେ ଧାନ ନେଇ କମ ବୋଲୋ।